Hello friends, Sairam. Welcome back to my channel Sai Subhashree Creativity. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣ ସବୁ ଠିକ୍ ଠାକ୍ ଥିବେ। ଦେଖନ୍ତୁ, ମୋ ଝିଅ ଡାଲମା ବନେଇଛି ଆଉ ଏଠି ସବୁ ପରିବା କାଟିକି ସେ ରଖିଦେଇଛି, ଯେମିତି କଦଳୀ, ଆଳୁ, ବାଇଗଣ, ଟମାଟୋ। ଦେଖନ୍ତୁ, ଏବେ ପ୍ରେସର କୁକର୍ ଗରମ କରିକି ସେଥିରେ ତେଲ ମଧ୍ୟ ଆଡ଼୍ କରିଦେଇଛି। ମୁଁ ତାକୁ କହିଲି, କହି କହି କରେ ତ ସେ କଲାନି, ମୋତେ ପୁଣି କହିବାକୁ ପଡ଼ିଲା। ଦେଖନ୍ତୁ, ଏବେ ଅଏଲ୍ ଗରମ ହେଲାଣି। ଏଥିରେ ଏବେ ଜିରା, ସୋରିଷ ଦେଇଦେଲା, ଶୁଖିଲା ଲଙ୍କା ବି ଚାରିଟା ପକାଇଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଇଏ ଫୁଟିଯିବ। ତ ସେ ଆଜି କହିଲା, ମାମା, ମୁଁ ଆଜି ଡାଲମା ବନେଇବି, ଟିଚର୍ସ ଡେରେ ଭିଡ଼ିଓ ବନେଇକି ଦେଖେଇ ଦିଅ। ତ ମୋତେ କହିବାରୁ ମୁଁ ବନେଇ ଦେଇଛି। ଦେଖନ୍ତୁ, ଏବେ ପିଆଜ ଆଡ଼୍ କରିଲାଣି। ଏ ଭିଡ଼ିଓ ମଧ୍ୟ ମୁଁ ବନଉନି, ପୁଅ ବନଉଛି ଭିଡ଼ିଓ। ପୁଅ ବନଉଛି, ସେ ଝିଅ ରୋଷେଇ କରୁଛି। ଦେଖନ୍ତୁ, ଏବେ ପିଆଜ ଆଡ଼୍ କରିଲାଣି। ପିଆଜ ଅଳ୍ପ ବ୍ରାଉନ୍ ହେଲା ପରେ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିବ। ଦେଖନ୍ତୁ, ବ୍ରାଉନ୍ ହେଲା। ସେ ତା ଷ୍ଟାଇଲରେ ବନେଇଛି। ନଚେତ ମୁଁ ବନେଇଲେ ପରେ ଫୁଟଣ ଦିଏ ଆଉ ଇଏ ବଟା ମସଲା ମଧ୍ୟ ମୁଁ ପରେ ତାକୁ କଷିକିରି ମୁଁ ଦିଏ ପରେ। ତ ସେ ତା ଇଚ୍ଛାରେ ସେ ବନେଇଛି, ତା ପସନ୍ଦରେ ସେ କେମିତି ବନଉଛି ଦେଖନ୍ତୁ। ବେଶୀ କିଛି ରୋଷେଇ ତାକୁ ଜଣା ନାହିଁ। ଡାଲମା, ଭାତ, ମ୍ୟାଗି ଆଉ କ'ଣ କ'ଣ ଟିକେ ଭଜା ଭଜି ଏମିତି ବନେଇଦିଏ। ଦେଖନ୍ତୁ, ଏବେ ହଳଦୀ ଦେଲା ସ୍ପୁନରେ, ଆଉ ଇଏ ଲାଲ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଆଉ ଇଏ ଗରମ ମସଲା କିଛି ଦେଇଦେଲା। ଏବେ ଅଳ୍ପ ପାଣି ତାକୁ ଦେଇକିରି ଏବେ କଷିଦେବ ତାକୁ। ମସଲା ଏବେ କଷି ହେବାକୁ ଆସିଲାଣି। ପାଣି ଅଳ୍ପ ଆଡ଼୍ କରିଦେବ ମସଲାଟା ସିଝିବା ପାଇଁ। 2 ସ୍ପୁନ୍ ପୁରା ଦେଇଦେଇଛି। ମଝିରେ ମଝିରେ ସେ ମଧ୍ୟ ପଚାରୁଛି ମୋତେ କେମିତି କ'ଣ କରିବି। ଅଳ୍ପ କିଛି କିଛି ରୋଷେଇ ସେ ବନାଏ। କେତେବେଳେ କେମିତି ମନ ଖୁସି ଯଦି ଥିବ ତ ବନେଇବ, ନଚେତ ନାହିଁ। ତାର ଖୁସି ଉପରେ ଡିପେଣ୍ଡ କରୁଛି ଏସବୁ ବନେଇବା ପାଇଁ। ଦେଖନ୍ତୁ, ମସଲା ଏବେ ଆମର ପୁରା ଅଲମୋଷ୍ଟ ରେଡ଼ି ହେବାକୁ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ତେଜପତ୍ର ଭୁଲି ଯାଇଥିଲା, ସେ ଆଉଥରେ ପୁଣି ତାକୁ ପରେ ପକାଉଛି। ମାମି, ମୁଁ ତେଜପତ୍ର ପକାଇବା ଭୁଲି ଯାଇଛି, ଏବେ ଆଡ଼୍ କରି। ମୁଁ କହିଲି, ହଁ, କରିଦିଅ, କିଛି ଅସୁବିଧା ନାହିଁ। ଆଉ ଏବେ ଗରମ ପାଣି ପୁରା ଗୋଟେ ମଗ୍ ସେ ଦେଇଦେଲେଣି। ଦେଖନ୍ତୁ। ଦେଖନ୍ତୁ, ପାଣି ଦେଇଦେଲାଣି। ଏବେ ଏଥିରେ ମୁଗ ଜାଇ ସେ ଆଡ଼୍ କରିବ। ମୁଗ ଜାଇ ଆମର ମୋ ମା ନିଜେ ବନେଇକିରି ସେ ପଠେଇଦିଏ ଗାଁରୁ। ମୋତେ ଟିକେ ଏସବୁ ଜଣା ନାହିଁ। ମା ଆମର ନିଜ ହାତରେ ସିଏ ମୁଗକୁ ଧୋଇକିରି ଶୁଖେଇବ, ତାକୁ ଭାଜିବ, ଭାଜିକିରି ତାକୁ ଚୁରିକିରି ଜାଇ କରି ସେ ପଠେଇ ଦେଉଛି ସବୁବେଳେ। ମୋତେ ଟିକେ ଜାଇ କରିବାର ଆସେନି ତ ମୁଁ କରିନି। ସବୁ ବର୍ଷ ମା ହିଁ ବନେଇକି ଦିଏ। ଆଉ ଏବେ ଏଥିରେ ପରିବା ସବୁ ଆଡ଼୍ କରିଦେବ, ଯେମିତି ନେଇଛି ସିଏ କ'ଣ କ'ଣ: ବୋଇତାଳୁ, ଆଳୁ, ବାଇଗଣ, ଟମାଟୋ, କଞ୍ଚା କଦଳୀ, ଅମୃତଭଣ୍ଡା, ଯାହା ଯାହା ସବୁ ପରିବା ନେଇଛି ଏବେ ତାକୁ ଆଡ଼୍ କରିଦେଉଛି। ଆଜି ଝିଅ ଭିଡ଼ିଓ ବନେଇଛି ଆଉ ଭଲସେ ବନେଇଛି ମଧ୍ୟ। ଦେଖନ୍ତୁ, ଡାଲମା ଏତେ ଟେଷ୍ଟି ମଧ୍ୟ ହେଇଥିଲା, ଆପଣମାନେ ବିଲିଭ୍ କରିବେନି, ବହୁତ ଭଲ ଲାଗିଥିଲା। ନିଶ୍ଚୟ ଲାଇକ୍ କରିବେ ଫ୍ରେଣ୍ଡସ୍। ସେ ଖୁସିରେ ବନେଇଛି। ଦେଖନ୍ତୁ, ଏବେ ଲୁଣ ମଧ୍ୟ 1.5 ସ୍ପୁନ୍ ପୁରା ଆଡ଼୍ କରିଲାଣି। ଅଳ୍ପ ତାକୁ ଟିକେ ଦେଖନ୍ତୁ, ଏ ଟାଇପ୍ର କରିଦେଉଛି ସିଏ। ତାପରେ ତାକୁ କଭର୍ ଦେଇଦେବ। ଦୁଇଟା ପୁରା ସିଟି ସେ ଦେଇଦେଇଛି, ଦୁଇଟା ସିଟି। ତାକୁ ଟିକେ ଫଳ ଏସବୁ ଗୋଟା ଗୋଟା ରହିଲେ ପସନ୍ଦ ନାହିଁ ତ ସିଏ ଦୁଇଟା ପୁରା ସିଟି ଦେଇଛି। ଦେଖନ୍ତୁ, ପୁରା ସିଝିକି ସେ ରେଡ଼ି ହେଇଛି। ଦେଖନ୍ତୁ, ଘାଣ୍ଟିଲାଣି। ଏବେ ଇଏ ଜିରା ପାଉଡ଼ର, ଜିରାକୁ ଭାଜିକିରି ଗୁଣ୍ଡ କରିଥିଲା।
ତାକୁ ମଧ୍ୟ ଏବେ ଦେଇଦେଲା ଏଥିରେ। ଆକୁ ପୁଣି ଅଳ୍ପ ଟିକେ ସମୟ ଫୁଟେଇ ଦେବା। ତ ଯେଉଁ ଭଜା ଜିରା ଗୁଣ୍ଡ ଦିଆହେଇଛି, ତା'ର ବାସ୍ନା ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା ହେଇଗଲା। ବହୁତ ୟମି ବନିଥିଲା, ବହୁତ ଭଲ ଲାଗିଥିଲା। ମୋର ଝିଅର ରେସିପିଟା ମଧ୍ୟ ଟ୍ରାଏ କରନ୍ତୁ। ଆଉ ଗରମ ମସଲା ମୁଁ ଆଜି ବନେଇଥିଲି, ତ ମୋ ଝିଅ ଏସବୁ ଭିଡ଼ିଓ ବନେଇଛି, ସେ ନିଜେ ବନେଇଛି ଏଇଟା। ମୋର ନେକ୍ସଟ ଭିଡ଼ିଓ ଯିବ ମୋ ଭିଡ଼ିଓଟା। ଖରା ନେଇ ଶୁଖେଇଥିବେନି ତ ସେ ଭିଡ଼ିଓ ବନେଇ ଦେଇଥିଲା। ମୁଁ ଏଥିରେ ରସୁଣ, ଅଦା ଏସବୁ ଆଡ଼୍ କରିନି ନା ଗରମ ମସଲା। ଆଉ ଏବେ ସବୁ ନୋଡ଼ା ଆମର ସବୁ ପର୍ବପର୍ବାଣି ଆସିଲାଣି, ତ ମୁଁ ଟିକେ ଗରମ ମସଲା ବନେଇ ଦେଇଛି। ଦେଖନ୍ତୁ, ଶୁଖିଲା ଲଙ୍କା ଶୁଖିଲା, ତାକୁ ମଧ୍ୟ ଦେଖେଇ ଦେଇଛି। ଆଉ ଯେଉଁ ସଫା କରିଥିଲି ସବୁ ଏ ବେଡ଼୍ ଉପରେ ଆଣିକି ରଖିଦେଇଛି। ଏଇଟା ଆମର ସୋଫା କମ୍ ବେଡ଼୍ଟା। ଆଉ ଏସବୁ ଜିନିଷ ଶ୍ରାଦ୍ଧ ପରେ ହିଁ ୟୁଜ୍ ହେବ, ଏବେ ଆଉ ୟୁଜ୍ ହେବନି, ମୁଁ ଆକୁ ରଖିଦେବି। ଏଇଟା ସୋଫା କମ୍ ବେଡ଼୍ଟା। ମୁଁ ବେଡ଼ସିଟ୍ ମଧ୍ୟ କାଢ଼ି ସଫା କରିଦେଇଛି। ଏବେ ଆଉ ଏସବୁ ଜିନିଷ କିଛି ବି ୟୁଜ୍ ହେବନି ଶ୍ରାଦ୍ଧ ପରେ। ଆଉ ଏଇଟା ମୁଁ ବନେଇଥିଲି। ଇଏ ଆହୁରି ବଡ଼ ହେଉଛି, ତାକୁ ଆହୁରି ଝିକିଲେ ଆହୁରି ବଡ଼ ହେବ। ସେଠି ମୋର ଡ୍ରେସିଂ ଟେବୁଲ୍ ଅଛି। ଆମର ଏଠି ମୋର ସିଲେଇ ମେସିନ୍ ଅଛି। ଯେଉଁ ଢାବଲଦାର ଦେଖିଲେ, ସେଟା ସବୁ ଯେଉଁ ଛୋଟ ମୋଟ କପଡ଼ା ରହେ, ମୁଁ ତାକୁ ସେଠି ରଖିଦେଇଛି। ଏ କଭରଟା ମଧ୍ୟ ମୁଁ ବନେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଟେବୁଲ୍ ଉପରେ ପକାଇଲେ ହେବ, ବାଡ଼ରେ ଲଗାଇଲେ ମଧ୍ୟ ହେବ। ଦେଖନ୍ତୁ, ବହୁତ ପୁରୁଣା ମେସିନ୍, ଲକ୍ଷ୍ମୀ କମ୍ପାନୀର। ଦେଖନ୍ତୁ, ଅତି ଅତି କମରେ 20 ବର୍ଷ ପୁରା ହେଇଯିବଣି ମୁଁ ବାପା ଘରେ ଥିଲାବେଳେ ଆକୁ ଷ୍ଟିଚ୍ କରିବାର। ତ ଆମ ଭଉଣୀମାନେ କିଏ ବି ଷ୍ଟିଚ୍ କଲେନି, ତ ମୁଁ ନେଇକି ଆସିଥିଲି ହେରି। ପଡ଼ି ପଡ଼ି ଖରାପ ମଧ୍ୟ ହେଇଯାଉଥିଲା। ବାପା କହିଲେ ନେଇଯା ଆକୁ। ଦେଖନ୍ତୁ, ମୁଁ ଏଠି ରଖିଦେଇଛି। ଆଉ ଆସନ୍ତୁ ବୁଲିଯିବା ମାର୍କେଟ। ଏଇଟା ଆମ ଗାଁର ରାସ୍ତାଟା। ମୁଁ ବାହା ହେଇକି ଆସିଲା ଟାଇମ୍ରେ ଏଇ ଟାଇପ୍ରେ ଏସବୁ ଘର ସବୁ ଏଠି ହେଇନଥିଲା। ଏବେ ସବୁ ଘର ମାନେ ବନେଇଦେଲେଣି। ଦେଖନ୍ତୁ, ଯୁଆଡ଼େ ଦେଖିବେ ପୁରା ଗ୍ରିନେରୀ ହିଁ। ଆଉ ଏବେ ମାର୍କେଟକୁ ଆମେ ଆସିଲୁଣି। ଦେଖନ୍ତୁ, ଏଠି ଇଏ ବସ୍ ଷ୍ଟପ୍ଟା। ଏବେ ତ ଗାଡ଼ି ଗୁଡ଼ା କିଛି ଚାଲିନି, ବସ୍ ଫସ୍ କିଛି ନାହିଁ ମଧ୍ୟ ଏଠି। ମାର୍କେଟ ମଧ୍ୟ ବେଶୀ କିଛି ଖୋଲିନି ଏଠି। ମାର୍କେଟକୁ ଲାଗିକିରି ଏଠି ଗୋଟେ ଛୋଟ ପାହାଡ଼ଟେ ଅଛି, ଦେଖନ୍ତୁ। ମୁଁ ମାର୍କେଟ ଯାଇଥିଲି ତ ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ଦେଖିଲେ, ଇଏ ବିଜୁ ପଟ୍ଟନାୟକଙ୍କର। ଦେଖନ୍ତୁ, ଏଇଠୁ ପୁରା ମାର୍କେଟ ଷ୍ଟାର୍ଟ। ଦେଖନ୍ତୁ, ମାର୍କେଟ ଯାଇଥିଲି ତ ମୁଁ ଗୋଟେ ଛୋଟ ଭିଡ଼ିଓ ବନେଇକି ନେଇକି ଆସିଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ଆହୁରି ସେ ଅଧିକା ଅଛି ସିଆଡ଼େ। ମୁଁ ଦେଖନ୍ତୁ, ଏଇଟା କଲ୍ୟାଣୀ ମଣ୍ଡପଟା। ହସ୍ପିଟାଲ କାମରେ ଯାଇଥିଲି, ମାର୍କେଟ ଯାଇଥିଲି ତ ମୁଁ କିଛି ସାମାନ ନେବାର ଥିଲା, ତ ମୁଁ ଯାଇଥିଲି ମଲ୍କୁ, ତ ଆପଣମାନଙ୍କୁ ସବୁ ଦେଖେଇ ଦେଇଛି। ବେଶୀ ବଡ଼ ମଲ୍ ନାହିଁ, ଛୋଟିଆ ମଲ୍ଟିଏ। ଦେଖନ୍ତୁ, ମଲ୍ ଆସିଲା ଭାରି, ଈଶ୍ୱର ସପିଂ ମଲ୍। ଏଣ୍ଟ୍ରିରେ ଆମର ଫାଷ୍ଟ ଗଲା ପରେ ସାନିଟାଇଜର୍ କରିବାକୁ ଦେଲେ। ମୁଁ ତ ଏବେ ପୁରା 6-7 ମାସ ଆଣି ଯାଇନଥିଲି ତ। ଦେଖନ୍ତୁ, କିଛି ସାମାନ ନାହିଁ।
ପୀତାମ୍ବରୀ ଗୋଟେ।
6-7 ମାସ ଆଣି ମୁଁ ମାର୍କେଟ ଯାଇନଥିଲି କରୋନା ଆସିଲାଠୁ। ଆଜି ଯାଇଥିଲି ତ କିଛି ଦେଖେଇ ଦେଇଛି ମଲ୍ର। ପୁଣି କେବେ ଗଲେ ଦେଖେଇବି। ଆଉ ଏବେ 6-7 ମାସ ଭିତରେ ବହୁତ ଗୁଡ଼ିଏ ଚେଞ୍ଜ ମଧ୍ୟ କରିଦେଇଛନ୍ତି।
ନାଇଁ, କିଛି
ଦେଖନ୍ତୁ, ଏ ସେକ୍ସନରେ ଡ୍ରେସ୍ ମାତ୍ର ନଥିଲା, ଉପର ସେକ୍ସନରେ ଥିଲା। ଏବେ ଏଠି ଆମର ଓମେନ୍ସର ସବୁ ସାମାନ ଅଛି।
ମୁଁ ଟିକେ ଦେଖିଥାନ୍ତି ଯେ ଏ ଯୋଉ ସେକ୍ସନଟା କୋଉଠି ଅଛି ମୁଁ ଜାଣିନି, ଟିକେ ଦେଖିଥାନ୍ତି କଣ ଅଛି କଣ।
ଚେଞ୍ଜ କରିଦେଇଛନ୍ତି ତ ମୁଁ ତାକୁ ପଚାରୁଥିଲି।
ହଁ।
ସେ କହିଲେ ଅନ୍ୟ ସାଇଡ଼୍ରେ ଅଛି, ତ ମୁଁ ପଳେଇ ଆସିଲି। ସେପଟ ସାଇଡ଼୍ରେ ଗଲେ ସବୁ ଘର ଡେକୋର ସାମାନ ମଧ୍ୟ ମିଳେ। ମୁଁ ଆଉ ଗଲିନି, ସେଠୁ ପଳେଇ ଆସିଲି। ଦେଖନ୍ତୁ, ଅଳ୍ପ ଅଳ୍ପ ମାର୍କେଟ ସବୁ ଖୋଲିଛି, ପ୍ରଥମେ କେବେ ଖୋଲୁଛି ତ।
ଏଇଠି ମିଳିବ।
କେତେ ଗୁଡ଼ିଏ ମାର୍କେଟ ସପ୍ ଖୋଲିଛି ତ କେତେ ଖୋଲିନି।
ଏଇଟା ଗୋଟେ ସାଇଡ଼୍ରେ ଏବେ ଦେଖନ୍ତୁ। ଅନ୍ୟ ସାଇଡ଼୍ ଗଲେ ମଧ୍ୟ ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି ଉପେନ୍ଦ୍ର ଭଞ୍ଜଙ୍କ ଷ୍ଟାଚ୍ୟୁ। ଆଉ ଏଇଟା ପୁରୁଣା ଆମର ଏଇଠି ଜେଲ୍ ଥିଲା, ଏବେ ଚେଞ୍ଜ ହେଇଯାଇଛି, ଅନ୍ୟପଟେ ଅଛି। ଏଇଟା ଅଟୋ ଷ୍ଟାଣ୍ଡଟା। ବହୁତ ବଡ଼ ଜେଲ୍ ଥିଲା। ଦେଖନ୍ତୁ, ସେପଟେ ମଧ୍ୟ ମାର୍କେଟ ଅଛି। ଆଉ ମାର୍କେଟର ଯେତେକ ପାଣି ଏଠି ସବୁ ଜମା। ଏବେ ମୁଁ ଆମ ଗାଁକୁ ଯିବାକୁ ବାହାରିଲିଣି। ଏପଟ ସାଇଡ଼ଟା ଆମ ଗାଁ ପଡ଼ୁଛି। ଏସବୁ ମଧ୍ୟ ଏବେ ନୂଆ ନୂଆ ସବୁ ମାର୍କେଟ ମାନେ ଏବେ ହେଇଛି। ଏତେ ସବୁ ନଥିଲା ମଧ୍ୟ କିଛି, ଏବେ ସବୁ ଏସବୁ ବନିଛି। ଦେଖନ୍ତୁ, ଆମ ଗାଁକୁ ଯିବା ରାସ୍ତା। ଦି ସାଇଡ଼ରେ ଛୋଟ ଛୋଟ ମାର୍କେଟ ମଧ୍ୟ ଏବେ ହେଇସାରିଲାଣି। ଆଗେ ଏତେ ସବୁ କିଛି ନଥିଲା। ଏବେ ଆସିଲି ଆମ ଗାଁ ପାଖକୁ। ଆମର ଗାଁର ଭ୍ୟୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏପଟ ସାଇଡ଼ରେ ଆମ ଗାଁ, ଦି ସାଇଡ଼ରେ ଛୋଟ ଛୋଟ ହୋଟେଲ ଦୁଇଟା ଅଛି। ଆଉ ଏଠି ସବୁ ଏ କାମ ଲାଗିଛି, ସବୁ ଏଠି ରିପେୟାରିଂ କାମ ମାନେ। ମୁଁ 3:30ରେ ଯାଇଥିଲି, ଭଉଣୀଙ୍କ ଘରକୁ ଗଲି। ଭଉଣୀଙ୍କ ଘରକୁ ଯାଇକରି ହସ୍ପିଟାଲ କାମରେ ଗଲି, ମାର୍କେଟରୁ କିଛି ନେବାର ଥିଲା, ତାକୁ ନେଇକି ଆସିଲି। ଦେଖନ୍ତୁ, ଏବେ ସନ୍ଧ୍ୟା ହେବାକୁ ଆସିଲାଣି, 5:30 ହେଇଯିବଣି ଏବେ। ଛୋଟ ପୋଖରୀଟିଏ ଏଇଠି ଅଛି ଦେଖନ୍ତୁ। ମୋର ଆଜି ଏଇଟା ଅଲଗା ଟାଇପ୍ର ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ତ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆମ ଗାଁର ଭ୍ୟୁ ଦେଖନ୍ତୁ, ସେ ଯେଉଁ ପାହାଡ଼ ଦେଖାଯାଉଛି, ସେପଟେ ବେଲେଶ୍ୱର ଅଛନ୍ତି। ଆଉ ଏଇ ଯେଉଁ ଘର ଦେଖାଯାଉଛି, ଆମେ ସେଠି ଯାଇଥିଲୁ ଏବେ। ଦେଖନ୍ତୁ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। Bye friends.